ଆପଣମାନଙ୍କ ପାଇଁ ନେଇ ଆସିଛି ମହାଭାରତର ଏକ ଭିନ୍ନ ଚରିତ୍ର ଶକୁନି ମାମାଙ୍କ ବିଷୟରେ କିଛି ସତ୍ୟ ଘଟଣା, ଯାହା ବହୁତ କମ୍ ଲୋକଙ୍କୁ ଜଣାଥିବ। ମହାଭାରତରେ ଶକୁନି ମାମାକୁ ତ ସମସ୍ତେ ଜାଣିଥିବେ। ସମ୍ପୂର୍ଣ୍ଣ ମହାଭାରତରେ ଶକୁନି ଏକ ଏପରି ଚରିତ୍ର ଯାହାକୁ ସମସ୍ତେ କିଛି ଭିନ୍ନ ନଜରରେ ଦେଖନ୍ତି, କିଛି ଭୁଲ କାମ ପାଇଁ ନୁହେଁ ବରଂ ଷଡ଼ଯନ୍ତ୍ର ପାଇଁ। ଶକୁନିଙ୍କୁ ମହାଭାରତରେ ଆମେ ସବୁବେଳେ ଷଡ଼ଯନ୍ତ୍ର କରିବାର ହିଁ ଦେଖିଥାଉ। କୁହାଯାଏ ପରିସ୍ଥିତି ମଣିଷକୁ କିଛି ବି କରିବାକୁ ବାଧ୍ୟ କରିଦେଇଥାଏ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ତେବେ ଆପଣ ବି ଶକୁନିଙ୍କୁ ଏକ ସମ୍ମାନର ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେବେ ଏବଂ ଶେଷରେ ଏହା ବି ଜାଣିବାକୁ ପାଇବେ ଏତେ ପାପ କରିବା ପରେ ମଧ୍ୟ ଶକୁନିଙ୍କୁ ସ୍ୱର୍ଗାଲୋକ କିପରି ପ୍ରାପ୍ତ ହେଲା। ଏହିସବୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କାହାଣୀ ଆରମ୍ଭ ହେଉଛି ଗାନ୍ଧାରରୁ, ଯାହାକି ଏବେ ଆଫଗାନିସ୍ତାନର କାନ୍ଦାହାର ନାମରେ ପ୍ରସିଦ୍ଧ ଅଟେ, ଯାହାକି ରାଜା ସୁବଲଙ୍କ ରାଜ୍ୟ ଥିଲା, ଯିଏକି ଗାନ୍ଧାରୀ ଏବଂ ଶକୁନିଙ୍କ ପିତା ଥିଲେ। ଦିନେ ରାଜା ସୁବଲ ନିଜ ରାଜ୍ୟରେ ଏକ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞରେ କେତେ ପଣ୍ଡିତ ଓ ମହାଋଷିମାନଙ୍କୁ ବି ଆମନ୍ତ୍ରିତ କରାଗଲା। ଯଜ୍ଞରେ ଜଣେ ଜ୍ୟୋତିଷ ବି ଉପସ୍ଥିତ ଥିଲେ, ଯିଏ ରାଜା ସୁବଲଙ୍କୁ ଏହା ଜଣାଇଲେ କି ଆପଣଙ୍କ ପୁତ୍ରୀ ଗାନ୍ଧାରୀଙ୍କ ଭାଗ୍ୟରେ ଏକ ଗ୍ରହଦୋଷ ଅଛି, ଯେଉଁ କାରଣରୁ ଯାହା ସହ ବି ତାଙ୍କର ବିବାହ ହେବ ସେ ମୃତ୍ୟୁବରଣ କରିବ। ରାଜା ସୁବଲ ଏହା ଶୁଣି ବହୁତ ଦୁଃଖୀ ହେଲେ। ଗାନ୍ଧାରୀ ଯିଏ ରାଜା ସୁବଲଙ୍କ ଏକମାତ୍ର କନ୍ୟା ଥିଲେ ଏବଂ ତାଙ୍କର ବହୁତ ଗେହ୍ଲି ଥିଲେ। ଗାନ୍ଧାରୀଙ୍କ ଭବିଷ୍ୟତ ସୁଧାରିବା ପାଇଁ ରାଜା ସୁବଲ ଗାନ୍ଧାରୀଙ୍କ ବିବାହ ଏକ ଛେଳି ସହ କରାଇ ଦେଇଥିଲେ ଏବଂ ତାପରେ ସେହି ଛେଳିର ବଳି ଚଢ଼ାଇ ଦିଆଗଲା, ଯେପରି ତାଙ୍କ କନ୍ୟାର ମୁଣ୍ଡରୁ ଏହି ଦୋଷ କଟିଯିବ। କିଛି ଦିନ ପରେ ଗାନ୍ଧାରୀଙ୍କ ବିବାହ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ରଙ୍କ ସହ ହେଲା, ଯିଏକି ରାଜା ପାଣ୍ଡୁଙ୍କ ଅନ୍ଧ ଭାଇ ଥିଲେ। ଗାନ୍ଧାରୀ ଯିଏକି ଗାନ୍ଧାରରେ ନିଜର ସୁନ୍ଦରତା ପାଇଁ ଜଣାଯାଉଥିଲେ, ଖାସ୍ କରି ତାଙ୍କ ସୁନ୍ଦର ଆଖି ପାଇଁ, ଗାନ୍ଧାରୀ ବି ନିଜ ପତିଙ୍କ ପରି ଅନ୍ଧକାରରେ ଜୀବନ ଜୀଇଁବା ଆରମ୍ଭ କରିଦେଲେ। ଏହି କଥାରେ ଶକୁନି ଜମା ବି ଖୁସି ନଥିଲେ। ସବୁକିଛି ଠିକ୍ ଥାନ୍ତା ଯଦି ଧୃତରାଷ୍ଟ୍ରଙ୍କୁ ଗାନ୍ଧାରୀଙ୍କ ପ୍ରଥମ ବିବାହ ବିଷୟରେ ଜଣାପଡ଼ି ନଥାନ୍ତା। ସେହି ଦିନ ଆସିଗଲା ଯେବେ ଧୃତରାଷ୍ଟ୍ରଙ୍କୁ ନିଜ ପତ୍ନୀଙ୍କ ପ୍ରଥମ ବିବାହ ବିଷୟରେ ଜଣାପଡ଼ିଗଲା। ତାଙ୍କୁ ଏମିତି ଲାଗିଲା କି ଯେମିତି ତାଙ୍କ ସହ ବିଶ୍ୱାସଘାତକତା ହୋଇଛି। ରାଜା ଧୃତରାଷ୍ଟ୍ର ଯିଏକି ହସ୍ତିନାପୁରର ଅପରାଜିତ ରାଜା ଥିଲେ, ତାଙ୍କୁ କିଏ କେମିତି ବା ମୂର୍ଖ ବନାଇ ପାରିଲା? ସିଏ ଏକଥାକୁ ବରଦାସ୍ତ କରିପାରି ନଥିଲେ। ରାଜା ଧୃତରାଷ୍ଟ୍ର କ୍ରୋଧ ଓ କ୍ରୂରତାର ସହ ରାଜା ସୁବଲ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାରକୁ କାଳକୋଠରୀରେ ବନ୍ଦୀ କରିଦେଲେ ଏବଂ ସେମାନଙ୍କୁ ଏହି ଦଣ୍ଡ ଦିଆଗଲା କି ତାଙ୍କର 100 ସଦସ୍ୟର ପରିବାରକୁ ଦିନରେ କେବଳ ଗୋଟେ ଥର ଏବଂ ଗୋଟେ ମୁଠା ଅନ୍ନ ଭୋଜନ ନିମନ୍ତେ ଦିଆଯିବ। ଏକ ମୁଠା ଅନ୍ନରେ ଏତେ ବଡ଼ ପରିବାରର ପେଟ ବା କେମିତି ଭରିବ? ଏହା ଭାବି ତାଙ୍କୁ ଏମିତି ଦଣ୍ଡ ଦିଆଯାଇଥିଲା ଯେମିତି ଏମାନେ ସମସ୍ତେ ମୃତ୍ୟୁବରଣ କରିବେ। ରାଜା ସୁବଲ ଏହା ଭାବିଲେ କି ଯଦି ମୁଁ ଏବେ କିଛି ନ କରିବି ତେବେ ମୋର ସମ୍ପୂର୍ଣ୍ଣ ପରିବାର ହିଁ ମରିଯିବେ। ସେ ଗୋଟେ ଉପାୟ ଚିନ୍ତା କଲେ କି ଯଦି ସବୁଦିନ ଜଣଙ୍କୁ ଏକ ମୁଠା ଅନ୍ନ ଖାଇବାକୁ ମିଳିଯାଏ, ସେ ଜଣକ ଜୀବିତ ରହିବ। ଏହି ପ୍ରକାର ତାଙ୍କ ବଂଶ ସମାପ୍ତ ହେବ ନାହିଁ। କିନ୍ତୁ ସେ ଜଣକ କିଏ ହେବ? ରାଜା ସୁବଲ, ତାଙ୍କ ଜ୍ୟେଷ୍ଠ ପୁତ୍ର ନା ଆଉ କିଏ? ସେତେବେଳେ ରାଜା ସୁବଲ ନିଜ ପୁତ୍ରମାନଙ୍କର ପରୀକ୍ଷା ନେବା ପାଇଁ ଭାବିଲେ, ଏହା ଜାଣିବା ପାଇଁ କି ତାଙ୍କ ଭିତରେ ସବୁଠାରୁ ବୁଦ୍ଧିମାନ କିଏ ଅଟେ ଆଉ ଯିଏକି ପୁରା ପରିବାରର ପ୍ରତିଶୋଧ ନେଇପାରିବ। ରାଜା ସୁବଲ କିଛି ଭାବିଲେ ଏବଂ ଖଣ୍ଡେ ଅସ୍ଥି ନେଲେ। ଅସ୍ଥି ମଧ୍ୟରେ ଖଣ୍ଡେ ସୂତା ପ୍ରବେଶ କରାଇବାକୁ ସବୁ ପୁତ୍ରମାନଙ୍କୁ କହିଲେ, କିନ୍ତୁ ସମସ୍ତେ ଏହି କାର୍ଯ୍ୟରେ ବିଫଳ ହେଲେ। ଶକୁନି ସୂତାର ଗୋଟେ ପ୍ରାନ୍ତରେ ଅନ୍ନ ଓ ଅନ୍ୟ ପ୍ରାନ୍ତରେ ଏକ ପିମ୍ପୁଡ଼ିକୁ ବାନ୍ଧିଦେଲେ। ଅନ୍ନର ପିଛା କରି ପିମ୍ପୁଡ଼ି ଗୋଟେ ତରଫରୁ ଅନ୍ୟ ତରଫକୁ ଚାଲିଗଲା। ପିମ୍ପୁଡ଼ି ସହ ସୂତା ଖଣ୍ଡ ମଧ୍ୟ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଚାଲିଗଲା। ଏହିପରି ଭାବେ ସବୁଠାରୁ କନିଷ୍ଠ ପୁତ୍ର ଶକୁନି ନିଜର ବୁଦ୍ଧି ଦେଖାଇଥିଲେ। ସମ୍ପୂର୍ଣ୍ଣ ପରିବାରର ମୁଠାକ ଅନ୍ନରେ ସେ ଏକା ହିଁ ଜୀବିତ ରହିଲେ। ସେ ଗୋଟେ ଗୋଟେ କରି ସବୁ ଭାଇଙ୍କର ମୃତ୍ୟୁ ଦେଖିଥିଲେ ଏବଂ ଶେଷରେ ନିଜ ପିତା ସୁବଳଙ୍କୁ ବି ଦେଖିଥିଲେ। ଯେତେବେଳେ ରାଜା ସୁବଲ ଶେଷ ନିଶ୍ୱାସ ନେଉଥିଲେ, ଶେଷ ଇଚ୍ଛାରେ ସେ ଏହି କାଳକୋଠରୀରୁ ନିଜ କନିଷ୍ଠ ପୁତ୍ର ଶକୁନିକୁ ମୁକ୍ତ କରିବାକୁ ବିନୀତ ଅନୁରୋଧ କରିଥିଲେ ଏବଂ ଧୃତରାଷ୍ଟ୍ର ତାଙ୍କ କଥା ରଖି ଶକୁନିଙ୍କୁ କାଳକୋଠରୀରୁ ମୁକ୍ତ କରିଦେଇଥିଲେ। ଏହାପରେ ଏହି କଥାକୁ ଧୃତରାଷ୍ଟ୍ରଙ୍କର ସବୁଠାରୁ ବଡ଼ ଭୁଲ ବୋଲି କୁହାଗଲା। ଶକୁନିଙ୍କ ପାଖରେ ଥିବା ପଶା କାଠି ତାଙ୍କ ନିଜ ଇଚ୍ଛା ହିସାବରେ ଚାଲୁଥିଲା, କାରଣ ଏହା ତାଙ୍କ ପିତା ସୁବଲଙ୍କ ଅସ୍ଥିରେ ନିର୍ମିତ ଥିଲା। ଶକୁନିଙ୍କ ଦ୍ୱାରା ହିଁ ମହାଭାରତର ମହାଯୁଦ୍ଧରେ କୌରବମାନଙ୍କୁ ପାଣ୍ଡବମାନଙ୍କ ସହ ଯୁଦ୍ଧ ଲଢ଼ିବାକୁ ପଡ଼ିଲା। ଶକୁନି ତାହା କଲେ ଯାହା ପାଇଁ ତାଙ୍କୁ ଜୀବିତ ରଖାଯାଇଥିଲା, ନିଜ ବଂଶର ବିନାଶର ପ୍ରତିଶୋଧ ନେବା ପାଇଁ, ଏବଂ ଶେଷରେ ପାଣ୍ଡବମାନଙ୍କ ଦ୍ୱାରା ଧୃତରାଷ୍ଟ୍ରଙ୍କ ଜଣେ ବି ପୁତ୍ର ଜୀବିତ ରହିଲେ ନାହିଁ। ଶକୁନିଙ୍କୁ କେହି ବି ଜଣେ ଭଲ ମଣିଷ ହିସାବରେ ଦେଖନ୍ତି ନାହିଁ, କିନ୍ତୁ ଏହା କୁହାଯାଏ ଯେ ଶକୁନିଙ୍କୁ ଶେଷରେ ସ୍ୱର୍ଗାଲୋକ ପ୍ରାପ୍ତ ହୋଇଥିଲା, କାରଣ ଶକୁନି ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ପଛାଇ ନଥିଲେ ଏବଂ ଯାହା କିଛି ବି ସେ କରିଥିଲେ ନିଜ ପରିବାରର ପ୍ରତିଶୋଧ ଏବଂ ଗାନ୍ଧାରୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ କରିଥିଲେ। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଖାଲି ଏତିକି ନୁହେଁ, ଶକୁନିଙ୍କ ନାମରେ ଏକ ମନ୍ଦିର ମଧ୍ୟ ରହିଛି, ଯାହାକି କେରଳରେ ଅବସ୍ଥିତ। ସମ୍ପୂର୍ଣ୍ଣ ମହାଭାରତ ଭିତରେ ଶକୁନିଙ୍କ ଚରିତ୍ର ବହୁତ ଟ୍ରାଜିକ୍ ଆଉ ଇନ୍ସପାୟାରିଂ ମଧ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।